କର୍ଣ୍ଣାଟକର ବିଧାନସଭା ନିର୍ବାଚନରେ କିଏ ସରକାର ଗଢ଼ିବ, ଏହାକୁ ନେଇକି ସାରା ଦେଶରେ ଜୋରଦାର ଚର୍ଚ୍ଚା ହେଉଛି। ସାରା ଓଡ଼ିଶାରେ ମଧ୍ୟ ଓଡ଼ିଶାବାସୀ ଜାଣିବା ପାଇଁ ଚାହୁଁଛନ୍ତି ଯେ କର୍ଣ୍ଣାଟକରେ ଏଥର ଭାରତୀୟ ଜନତା ପାର୍ଟିର ସରକାର ହେବ ନା କଂଗ୍ରେସ ପୁଣି ବ୍ୟାକ୍ କରିବ। ଦର୍ଶକ ବନ୍ଧୁ, ଏସବୁ ପରେ ଯେତେବେଳେ ଭାରତୀୟ ଜନତା ପାର୍ଟିର ରଣନୀତିକାର, ଯାହାଙ୍କୁ ଚାଣକ୍ୟ ବୋଲି କୁହାଯାଉଛି, ଅମିତ ଶାହ ବାର ବାର କହୁଛନ୍ତି ଯେ ବହୁମତ ପାଇକି 150ରୁ ଅଧିକ ଆସନରେ ଭାରତୀୟ ଜନତା ପାର୍ଟିର କର୍ଣ୍ଣାଟକରେ ସରକାର ହବ।
ନିଶ୍ଚିତ ଭାବେ। ଏଇଟା ସବୁଠୁ ସୁନୀଲ ବାବୁ, ଭାରତୀୟ ଜନତା ପାର୍ଟିର ଗୋଟେ ବହୁତ ବଡ ୟୁଏସପି କହିପାରିବେ। ଜିତନ୍ତୁ କି ହାରନ୍ତୁ, କହିବେ ଆମେ ମଜବୁତ ଅଛୁ, ଆମେ ପୁରା ଜିତିକି ଦେଖେଇବୁ।
ଏକ୍ଜାକ୍ଟଲି, ସେ ବିଶ୍ୱାସ ରହିବା ଉଚିତ।
ହଁ, ନା କିଛି ଖରାପ ନୁହଁ।
ନିର୍ବାଚନ ସମୟରେ ଦେଖନ୍ତୁ, ଅରବିନ୍ଦ କେଜରିୱାଲ ମଧ୍ୟ ଆପଣ ଦେଖିଥିବେ ଗୁଜରାଟରେ ହାତ ଲେଖିକି, ଚିଠା ଲେଖିକି ଦେଉଥିଲେ, ଗୁଜରାଟରେ ଆମେ ସରକାର କରିବୁ।
ନିଶ୍ଚିତ ଭାବରେ ସବୁ ରାଜନୈତିକ ଦଳଙ୍କର ଗୋଟେ ନିଶ୍ଚିତ ଭାବେ।
ଇଏ ଲୋକଙ୍କ ମାଇଣ୍ଡ ସେଟକୁ ଚେଞ୍ଜ କରିବା ପାଇଁ ଆପଣଙ୍କ ଭିତରେ ଯଦି ସେ କନଫିଡେନ୍ସ ନଥିବ, ତାହେଲେ ଆପଣ କହିବେ, ଆପଣ ଯଦି ଭାରତୀୟ ଜନତା ପାର୍ଟିର ସର୍ବୋଚ୍ଚ ନେତା, ଆପଣ କହିବେ ଭାରତୀୟ ଜନତା ପାର୍ଟି ସରକାରକୁ ଆସିବ ନାହିଁ?
ନାଇଁ, କହିବାର କିଛି ଅସୁବିଧା ନାହିଁ।
ଆପଣ ଗୋଟେ ସଂଖ୍ୟା ଆପଣଙ୍କୁ କହିବାକୁ ପଡିବ।
ନିହାତି ଲୋକଙ୍କୁ ଆଟ୍ରାକ୍ଟ କରିବା ପାଇଁ
ଆପଣଙ୍କ ଭିତରେ ସେ ଆତ୍ମବିଶ୍ୱାସ ଅଛି ନା ନାହିଁ ଲୋକ ଜାଣିବାକୁ ପଡିବ।
ଚାହୁଁଛୁ।
ସେଇ ଆତ୍ମବିଶ୍ୱାସକୁ ନେଇକି କଂଗ୍ରେସ ମଧ୍ୟ କହୁଛି, ରାହୁଲ ଗାନ୍ଧୀ ମଧ୍ୟ କହୁଛନ୍ତି 150 160 ପ୍ଲସ୍ ଆସନରେ କଂଗ୍ରେସ ଏଥର ସରକାର ଗଢିବ, ବହୁମତ, ଜେଡିଏସ୍ ର ଆବଶ୍ୟକତା ନାହିଁ, ଅର୍ଥାତ୍ ମେଣ୍ଟର ଆବଶ୍ୟକତା ନାହିଁ।
ହଁ, 50 ପ୍ଲସ୍। ଉଭୟ ଦଳ କହୁଛି, ଉଭୟ ଦଳ କହୁଛନ୍ତି।
ବିଜେପି ମଧ୍ୟ ସେଇ କଥା କହୁଛି। କିନ୍ତୁ ଦର୍ଶକ ବନ୍ଧୁ, କର୍ଣ୍ଣାଟକରେ ବିଜେପି ସରକାର ଯୋଉ ପ୍ରସଙ୍ଗକୁ ନେଇକି ବଦନାମ ହେଇଛି, ସେ ପ୍ରସଙ୍ଗ ହଉଛି 40% ପିସି କାରବାର ପ୍ରସଙ୍ଗ।
40%ର ସରକାର କୁହାହଉଛି। ତେଣୁକରି ରାହୁଲ କହୁଛନ୍ତି ଯେ 40%ର ସରକାରକୁ 40 ଆସନ ଭିତରେ ସୀମିତ କରିଦେବେ। ଇଏ ଗୋଟେ ପଲିଟିକାଲ ଟ୍ୱିଷ୍ଟ ହଉଛି।
ଏକ୍ଜାକ୍ଟଲି, ଯୋଉ କଥାକୁ ନେଇକି କର୍ଣ୍ଣାଟକ ସରକାର, ବିଜେପି ସରକାର ବଦନାମ ହେଇଛି ଯେ କର୍ଣ୍ଣାଟକର ବିଜେପି ସରକାର 40%, 40% ପିସି ନିଅନ୍ତି ପ୍ରତ୍ୟେକ କାମରେ, ଯାହାକୁ ନେଇକି ବିଜେପି ଉପରେ ଆରୋପ ପ୍ରତ୍ୟାରୋପ ହେଇଛି। ଏହାକୁ ବିଜେପି ଖଣ୍ଡନ କଲେ ମଧ୍ୟ କଂଗ୍ରେସ ମଧ୍ୟ ଏ ନାରାକୁ ଆଗକୁ ନେଉଛି। ବାର ବାର ସିଦ୍ଧରମୈୟାଙ୍କ ଠାରୁ ଆରମ୍ଭ କରି ଡିକେ ଶିବକୁମାର ପର୍ଯ୍ୟନ୍ତ ଯେତେ ଭାଷଣ ଦଉଛନ୍ତି, ସେ କହୁଛନ୍ତି ଭାରତୀୟ ଜନତା ପାର୍ଟିର ସରକାର ହେଉଛି 40% ପିସି ନେଉଥିବା ସରକାର। ଏ ପ୍ରସଙ୍ଗକୁ କଂଗ୍ରେସ କେତେ ଦୂର ଲୋକଙ୍କ ପାଖରେ ପହଞ୍ଚେଇକି ଭୋଟରେ କନଭର୍ଟ କରିପାରୁଛି ଏବଂ ବିଜେପିର ଯୋଉ କନଫିଡେନ୍ସ ଲେବୁଲକୁ ଯଦି ଆପଣ ଦେଖିବେ, ବିଜେପି କୋଉ ଆଧାରରେ କହୁଛି ଯେ ଆମେ ଏଥର କର୍ଣ୍ଣାଟକରେ ସରକାର କରିବୁ? ସେ କହୁଛନ୍ତି କୁଆଡ଼େ 96 92 ଲକ୍ଷ ଟଙ୍କା କଂଗ୍ରେସ ସରକାର ସମୟରେ ମାତ୍ର ବଜେଟ କର୍ଣ୍ଣାଟକକୁ ମିଳିଥିଲା, ଏବେ 2 ଲକ୍ଷ କୋଟି ଟଙ୍କା ବିଜେପି ସରକାର ଦେଇଛି। ବହୁ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର
ଖାତା ପତ୍ର, ନଥି ପତ୍ର, ହିସାବ କିତାବରେ ସୁନୀଲ ବାବୁ, ଭାରତୀୟ ଜନତା ପାର୍ଟିକୁ କେହି ମାନେ ଟକ୍କର ଦେଇପାରିବେନି।
କାଗଜ ପତ୍ର ସହିତ ହିସାବ ଦଉଛନ୍ତି।
କିନ୍ତୁ ତାଙ୍କର ଚିଠା ପ୍ରସ୍ତାବରେ ଅନେକ ତ୍ରୁଟି ବିଚ୍ୟୁତି ଥାଇପାରେ।
ଥାଇପାରେ, କିନ୍ତୁ ଯୋଉ ଡବଲ ଇଞ୍ଜିନର କଥା କହୁଛନ୍ତି ଯେ କର୍ଣ୍ଣାଟକରେ ବିଜେପି ସରକାର, କେନ୍ଦ୍ରରେ ମଧ୍ୟ ବିଜେପି ସରକାର, ମୋଦି ସରକାର, ଅର୍ଥାତ୍ ଡବଲ ଇଞ୍ଜିନର ସରକାର ହେଲେ ରାଜ୍ୟର ବିକାଶ ହବ, ବିକାଶ 40 ଗୁଣା ବଢିଯିବ, 100 ଗୁଣା ବଢିଯିବ, ଯୋଉ କଥାକୁ ଭାରତୀୟ ଜନତା ପାର୍ଟି ମାର୍କେଟିଂ କରୁଛି। ସୁଧାଂଶୁ ବାବୁ କହୁଥିଲେ ଯେ ମେଟ୍ରୋ ଏକ ପ୍ରସଙ୍ଗ, ବାଙ୍ଗାଲୋରରେ ଟ୍ରାଫିକ ଏକ ପ୍ରସଙ୍ଗ, ଚାଷୀ ଏକ ପ୍ରସଙ୍ଗ, କ୍ଷୀର ଏକ ପ୍ରସଙ୍ଗ, ଜାତି ଏକ ପ୍ରସଙ୍ଗ, ଲିଙ୍ଗାୟତ ଏବଂ ଭୋକାଲିଙ୍ଗାକୁ ନେଇକି ଯୋଉ ପ୍ରସଙ୍ଗ ଚାଲିଛି ତାହା ମଧ୍ୟ ଏକ ସବୁଠୁ ବଡ଼ ପ୍ରସଙ୍ଗ। ଏସବୁ ପ୍ରସଙ୍ଗ ଭିତରେ ସୁଧାଂଶୁ ବାବୁ, ଭାରତୀୟ ଜନତା ପାର୍ଟିର ରଣନୀତିକାର ଚାଣକ୍ୟକୁ ମାତ ଦେବା ପାଇଁ କଂଗ୍ରେସ ପାଖରେ ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ, ଡିକେ ଶିବକୁମାର ଏବଂ ସିଦ୍ଧରମୈୟାଙ୍କ ପାଖରେ କଣ ଅସ୍ତ୍ର ଅଛି?
ସୁନୀଲ ବାବୁ, ସିଦ୍ଧାରମୈୟା।
ଇଏ ହେଉଛି ସବୁଠୁ ବଡ଼ ପ୍ରଶ୍ନ। ଦର୍ଶକ ବନ୍ଧୁ, ଆଜି ଆମେ ମହିସୁର ପ୍ୟାଲେସରୁ ଆମେ ଆପଣଙ୍କୁ ଦେଖାଉଛୁ ପୁରା ରିପୋର୍ଟ ଯେ କର୍ଣ୍ଣାଟକ ବିଧାନସଭାରେ ବିଧାନସଭା ନିର୍ବାଚନକୁ ନେଇକି କଣ ଚାଲିଛି ବର୍ତ୍ତମାନର ମାହୋଲ। ସୁଧାଂଶୁ।
ଦର୍ଶକ।